ଦୁର୍ଘଟଣା ପରେ ଏବେ ଏବେ ମୃତକଙ୍କୁ ଚିହ୍ନଟ କରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ଏମ୍ସରେ ମୃତକଙ୍କ ଫଟୋ ଦେଖି ପରିଜନଙ୍କୁ ଚିହ୍ନୁଛନ୍ତି ପରିବାର। କିଏ ମୋବାଇଲରେ ଫଟୋ ଦେଖାଉଛି ତ କିଏ ପାସପୋର୍ଟ ଫଟୋ ଓ ଆଧାର କାର୍ଡ ଦେଖାଉଛି। ବିହାରର ଜଣେ ଝିଅ ତା ବାପାଙ୍କୁ ଖୋଜିବାକୁ ଆସିଛନ୍ତି। ମୃତଦେହର ଫଟୋ ଦେଖି ବେହୋସ ହୋଇଯାଉଛନ୍ତି ମହିଳା। ମହିଳାଙ୍କ ଦାବି, ବାପା ମରିନାହାନ୍ତି। ଚିକିତ୍ସିତ ଆହତଙ୍କୁ ଦେଖି ବାପାଙ୍କୁ ଖୋଜିବାକୁ ଚାହୁଁଛନ୍ତି। ରେଲୱେ ପକ୍ଷରୁ ତାଙ୍କୁ ବାସୁଦେବପୁରକୁ ନିଆଯାଉଛି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ।
ବାହାନଗା ରେଳ ଦୁର୍ଘଟଣାକୁ 4 ଦିନ ବିତିଯାଇଛି। ଏପର୍ଯ୍ୟନ୍ତ ଅନେକ ମୃତଦେହ ଅଛି, ମରଶରୀର ଅଛି, ଯେଉଁଗୁଡ଼ାକୁ ଏପର୍ଯ୍ୟନ୍ତ ସେମାନଙ୍କ ପରିଚୟ ମିଳିନାହିଁ କିମ୍ବା ଯେଉଁମାନେ ସମ୍ପର୍କୀୟମାନେ ଆସୁଛନ୍ତି ସେମାନେ ମଧ୍ୟ ଚିହ୍ନଟ କରିପାରୁନାହାନ୍ତି। କାରଣ ଅଧିକାଂଶ ଯେଉଁ ମରଶରୀର ଅଛି ସେଗୁଡ଼ିକ ସବୁ ପୋଡ଼ିଯାଇଛି ତ କେଉଁଠି ସଢ଼ି ମଧ୍ୟ ଗଲାଣି, ଯେହେତୁ 4 ଦିନ ବିତିଗଲାଣି। ବର୍ତ୍ତମାନ ଆମେ ଅଛୁ ଏମ୍ସରେ, ଯେଉଁଠିକି ସର୍ବାଧିକ 123ଟି ଡେଡ୍ ବଡି ଏଠାରେ ରଖାଯାଇଥିଲା ଏବଂ ସେ ଭିତରୁ ଯଦିଓ ପାଖାପାଖି 70 ଶବକୁ ଚିହ୍ନଟ ହୋଇସାରିଲାଣି ଏବଂ ସେଗୁଡ଼ିକୁ ମଧ୍ୟ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଦିଆଯାଇଛି। ତଥାପି ଅନେକ ଡେଡ୍ ବଡି ଅଛି ଯେଉଁଗୁଡ଼ିକ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହିଁ। ତଥାପି ଯେହେତୁ ଦୀର୍ଘ 2 ଦିନରୁ ଅଧିକ କାଳ ହେବ ଟ୍ରେନ୍ ମଧ୍ୟ ବନ୍ଦ ଥିଲା, ତ ଅନେକ ଯାତ୍ରୀଙ୍କର ସମ୍ପର୍କୀୟମାନେ ସେମାନେ ମଧ୍ୟ ଆସିପାରିନଥିଲେ। ଆଜି ସୁଅ ଛୁଟିଛି ପୁଣି ଏମ୍ସ ହସ୍ପିଟାଲକୁ, କାରଣ ଏଠି ଯେହେତୁ ସର୍ବାଧିକ ଡେଡ୍ ବଡି ଥିଲା। ଆମ ସହିତ ଅଛନ୍ତି କିଛି ସମ୍ପର୍କୀୟ ଅଛନ୍ତି, ମୃତକଙ୍କ ସମ୍ପର୍କୀୟ ଅଛନ୍ତି, ଯେଉଁମାନେ କି ବିହାରରୁ ଆସିଛନ୍ତି। ଆଉ ଝିଅ ଜଣକ ଆପଣ ଯେଉଁ ଦେଖୁଛନ୍ତି, ସିଏ ତାଙ୍କର ବାପାଙ୍କର ଫଟୋ ଧରି ଆସିଛନ୍ତି ଏବଂ ସେ ତାଙ୍କର ବାପା ଯିଏ ବର୍ତ୍ତମାନ ମୃତ କିମ୍ବା ଜୀବିତ ସେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ସେ ନିଜେ ଫଟୋ ଧରି, ଆଧାର କାର୍ଡ଼ ଧରି ବର୍ତ୍ତମାନ ସେମାନେ ଖୋଜୁଛନ୍ତି ତାଙ୍କର ବାପାଙ୍କୁ। तो आप कहाँ से आए हैं और किसको ढूंढ रहे हैं, कैसे ढूंढ रहे हैं अभी सर?
हम आए हैं सर बिहार से, खगड़िया रसौं मेरा घर हुआ, खगड़िया डिस्ट्रिक्ट हुआ। वहाँ आए हैं हम, 5-5 दिन हो गया आते हुए। हम सोच रहे हैं कि हमको सुविधा दे रेलवे वाला कि हमको लेके जाना है। हम
कहाँ कहाँ अभी आप ढूंढे हैं और वहाँ
अभी कटक में ढूंढे हैं और फिर अब कटक में हमको सुविधा ही मिला कि हम पेशेंट को जाके देख सकते हैं। यहाँ आए तो हमको फोटो दिखाता है, बस डेड बॉडी दिखाता है, बस यही दिखाता है। हम
अब फोटो से या डेड बॉडी से आप जब देखे तो कुछ आपको मिला?
डेड बॉडी से अभी तक नहीं आंकड़ा लग रहा है। हाँ, जल गया नहीं, गल गया है।
जल गया है।
उसमें नहीं है, जो डेड बॉडी दिखा रहा है ना, उसमें नहीं है हम लोग का। वो लास्ट जो डेड बॉडी दिखा रहा है उसमें हमारा आदमी नहीं है।
आप ये सोचते हैं कि आपका जो पिताजी है वो मरे नहीं, जीवित है?
हाँ, जीवित है, मेरे पिताजी जीवित है। हम चाहते हैं कि सगर हमको दिखा दीजिए और लास्ट में हम तो बॉडी देखबे न करेंगे, सबूर के कर कर के देखबे न करेंगे। मेरे पिताजी जीवित है, उसका दिखा दीजिए, हेल्प कीजिए, हम जा सकते हैं।
आपका जो ससुर जी है उनको कैसे पहचानोगे आप?
पहचानेंगे, टैटू भी है, नाम भी है। अगर ये से नहीं होगा तो उसका बदन में जो कपड़ा था वो तो भी खुल ही गया, लेकिन अभी भी फोटो वो है मेरे पास, उससे हम आंकड़ा लगा लेंगे। लेकिन एक बार हम देखना चाह रहे हैं जो पेशेंट घायल है ना उसमें।
ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଯେଉଁ ଦେଖୁଥିଲେ ଗୋଟିଏ ପରିବାର ଯିଏକି ନିଜ ବାପା ବା ନିଜ ଶ୍ୱଶୁରଙ୍କୁ ସେମାନେ ଖୋଜିବା ପାଇଁ ସୁଦୂର ବିହାରରୁ ଆସିଛନ୍ତି ଏବଂ କଟକ ପରେ ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ଆସିଛନ୍ତି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଯେଉଁ ହେଲ୍ପ ଡେସ୍କ ଖୋଲାଯାଇଛି, ସେଠାରେ ଯେଉଁ ଫଟୋ ଦେଖାଯାଉଛି ସେ ଫଟୋରେ ମଧ୍ୟ ଯେହେତୁ ଚିହ୍ନିବା କଷ୍ଟକର ହେଉଛି, ଡେଡ୍ ବଡି ମଧ୍ୟ ସେମାନେ ଦେଖୁଛନ୍ତି, କିନ୍ତୁ ଡେଡ୍ ବଡି ମଧ୍ୟ ପରଖିବା ବା ସେମାନଙ୍କୁ ଚିହ୍ନିବା କଷ୍ଟକର ହେଉଛି। ତ ଟାଟୁ, ଦେହରେ ଥିବା ଟାଟୁକୁ ଦେଖିକି ସେମାନେ ଚିହ୍ନିବେ ବୋଲି କହୁଛନ୍ତି ଏବଂ ସେମାନେ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଧାରଣା, କାରଣ ମରଶରୀର ସେମାନେ ଦେଖିନାହାନ୍ତି ବା ଆଇଡେଣ୍ଟିଫାଇ ସେମାନେ ନିଜେ କରିପାରୁନାହାନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ତାଙ୍କ ବାପା ଏବେ ମଧ୍ୟ ଜୀବିତ ଅଛନ୍ତି ଆଉ ଯେଉଁଠି ଟ୍ରିଟମେଣ୍ଟ ହେଉଛି, କେବଳ ଡେଡ୍ ବଡି ଯେଉଁଠି ଅଛି ସେଇଠି ନୁହଁ, ବରଂ ଯେଉଁଠି ଆହତମାନେ ଟ୍ରିଟମେଣ୍ଟ ହେଉଛନ୍ତି ବା ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ସେଇଠି ଯଦି ନିଆଯିବ ଅନ୍ତତଃ ସେଇଠି ଦେଖାଯିବ। କାରଣ ଯେଉଁ ଲିଷ୍ଟ ବାହାରିଛି ସେ ଲିଷ୍ଟ କେବଳ ମୃତକମାନଙ୍କର ବାହାରିଛି। ତ ଆହତ ଯଦି ଅଛନ୍ତି ସେମାନଙ୍କ ପାଖକୁ ଯଦି ସେମାନଙ୍କୁ ନିଆଯାଏ ତାହେଲେ ସେମାନେ ହୁଏତ ସେମାନଙ୍କର ବାପା କୁହନ୍ତୁ ବା ଶ୍ୱଶୁର କୁହନ୍ତୁ ସେମାନଙ୍କୁ ସେ ମଧ୍ୟ ଚିହ୍ନି ପାରିବେ। ସେଥିପାଇଁ ସେମାନେ ଆକୁଳ ନିବେଦନ ମଧ୍ୟ କରୁଛନ୍ତି ଯେ ସେମାନଙ୍କୁ ସେଇ ଜାଗାକୁ ମଧ୍ୟ ନିଆଯାଉ। ଭୁବନେଶ୍ୱର ଏମ୍ସରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।